ବିଦ୍ୟୁତ୍ ମଞ୍ଚ ପକ୍ଷରୁ ଏସଡିଓଙ୍କୁ ଦାବିପତ୍ର। ବସ୍ତା ଗ୍ରିଡ୍ ଅଧୀନରେ ଥିବା ବିଦ୍ୟୁତ୍ ସରବରାହରେ ଦିନକୁ ଦିନ ବ୍ୟାପକ ତ୍ରୁଟି ଯୋଗୁଁ ଦେବସେନା ବିଦ୍ୟୁତ୍ ମଞ୍ଚ ପକ୍ଷରୁ ଆଜି ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଅମିତାଭ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ତା ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତାମାନେ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଘୋଷିତ ବିଦ୍ୟୁତ୍ ବିଭ୍ରାଟ, ପ୍ରତ୍ୟେକ ରାତିରେ 2ଟାରୁ ଭୋର 4ଟା ପର୍ଯ୍ୟନ୍ତ ଲାଇନ୍ କାଟ୍, ଲୋ ଭୋଲ୍ଟେଜ୍ ଅଭିଯୋଗ ହେଉଛି। ତାର ବିହିତ ପଦକ୍ଷେପ ହେଉନାହିଁ। କିନ୍ତୁ ପ୍ରତ୍ୟେକ ଦିନ ବୋଲେରୋରେ ସିଡି ଲଦା ହୋଇ ଗାଁ ସାହିରେ କର୍ମଚାରୀ ଘୁରୁଛନ୍ତି। ସେବା ଯୋଗାଇବା ନାଁରେ ପ୍ରହସନ ସୃଷ୍ଟି କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନୂଆ ବିଦ୍ୟୁତ୍ ଖୁଣ୍ଟି ଏବଂ ଲାଇନ୍ ବିସ୍ତାରରେ ବିଳମ୍ବ, ଟ୍ରାନ୍ସଫର୍ମର ମରାମତି କିମ୍ବା ପରିବର୍ତ୍ତନରେ ଅବହେଳା ଆଦି କାରଣରୁ ସାଧାରଣ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ବସ୍ତା ପକ୍ଷରୁ ନିମ୍ନଲିଖିତ ଦାବି ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ବସ୍ତା ଗ୍ରିଡ୍ ଅଧୀନରେ ଥିବା ବସ୍ତା 1, ବସ୍ତା 2 ସେକ୍ସନ ଏସଡିଓ ଆଶିଷ କୁମାର ଅଫିସ ଆଗରେ ଧାରଣା ଦେବେ ବସାଇବେ ବୋଲି ଚେତାବନୀ ଦିଆଯାଇଛି। ଅଞ୍ଚଳରେ ନିରବିଚ୍ଛିନ୍ନ ଏବଂ ଗୁଣାତ୍ମକ ବିଦ୍ୟୁତ୍ ସେବା ପ୍ରଦାନ କରାଯାଉ। ବାରମ୍ବାର ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍, ନୂଆ ଖୁଣ୍ଟି ଏବଂ ଲାଇନ୍ ବିସ୍ତାର, ଟ୍ରାନ୍ସଫର୍ମର ସ୍ଥାପନ କାର୍ଯ୍ୟ ଶୀଘ୍ର ସମ୍ପନ୍ନ କରାଯାଉ। ବିଦ୍ୟୁତ୍ କର୍ମଚାରୀ ଏବଂ ଅଧିକାରୀମାନେ ଉପଭୋକ୍ତାଙ୍କ ସହିତ ସୌଜନ୍ୟମୂଳକ ବ୍ୟବହାର କରନ୍ତୁ।
କେବୁଲ କରିଦେଲେ ଚାଲାନ୍ତା।
ଭାଇ, ବଡ଼ ଭାଇ, ଭଲ ଲାଗୁନି ସତ ବାସ୍ତବିକ କଥା। ମାନେ ଆମ ପଦ୍ମପୁରରେ ଗୋଟେ ମାନେ ବିଦ୍ୟୁତ ଖୁଣ୍ଟି ନଇଁ ଗଲାଣି ପାଖାପାଖି 70 ଡିଗ୍ରୀ ଏଙ୍ଗେଲ, 60 ବି ନୁହଁ, 60 ହେଲେ ଚଳିବ, 70 ହେଇଗଲାଣି। 100 ମିଟର ଡିଷ୍ଟାନ୍ସ ବି ନାହିଁ ସେଠି। ମାନେ ଲୋକଙ୍କର ଘର, ଲୋକ ସେଠି ବାହାରି ପାରୁନାହାନ୍ତି ଭୟରେ, ଯେତେବେଳେ ସେ ଟ୍ରାନ୍ସଫର୍ମର ସ୍ପାର୍କିଂ କରୁଛି। ତାକୁ ଦରଖାସ୍ତ ଗୋଟେ ଆମେ ଦେଇଥିଲୁ ଟ୍ରାନ୍ସଫର ମାନେ ଚେଞ୍ଜ କରିବା ପାଇଁ। ଯାହା ପ୍ରେସର ହଉ କି ଯାହାର ଦୟାରେ ହଉ, ସେ କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ତୃତୀୟ ଥର ପାଇଁ ଆମେ ଦେଇତେ ଆସିଛୁ। ତିନିଟା ଗାର ପରେ ଚାରିଟା ଗାର ହେବ ନାହିଁ। ଏହାପରେ କୌଣସି ପ୍ରକାର ଆମେ ଯାହା ତ ଲେଖିଛୁ ତା ତ ହେବ, ଆଉ କ'ଣ କରାଯିବ? ହେଲା, ସବୁ କରି ଆଉ କ'ଣ କରାଯିବ?
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।